ବ୍ରେନ କ୍ୟାନ୍ସର ପୀଡିତାଙ୍କ ପାଖରେ ପହଞ୍ଚି ପାରିଲାନି ପ୍ରଶାସନ, ସେଠି ମହାନତା ଦେଖାଇଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ିଶାଳ ପଞ୍ଚାୟତ ଶାଳଗାଁ ଅଞ୍ଚଳର ଘଟଣା। ଯେଉଁଠି ପ୍ରଶାସନ ପୀଡ଼ିତାଙ୍କ ପାଖରେ ପହଞ୍ଚି ପାରିନି, ସେଠି ସମାଜସେବୀ ପହଞ୍ଚି ଦେଖାଇଛନ୍ତି ମାନବିକତା। ଘଟଣା ଅନୁଯାୟୀ, ଓଡ଼ିଶାଳ ପଞ୍ଚାୟତ ଶାଳଗାଁର ଭରତ ବାରିକଙ୍କ ପତ୍ନୀ ଜୟନ୍ତୀ ଗତ 14 ଏପ୍ରିଲରେ ବ୍ରେନ୍ କ୍ୟାନ୍ସରର ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଥିଲେ। ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନଥିବା ବେଳେ ଅର୍ଥାଭାବ ଯୋଗୁଁ ଚିକିତ୍ସା ହୋଇପାରୁନି। ଏପରିକି ଘରକୁ ମୁଠାଏ ଦାନା ଖାଇବାକୁ ନଥିବା ବେଳେ ପଡ଼ୋଶୀଙ୍କ ହାତ ଉଠା ସାହାଯ୍ୟକୁ ଅନାଇ ବସିଛନ୍ତି। ଏପରିକି ଦୁର୍ଦ୍ଦିନରେ 3 ବର୍ଷର ପୁଅ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସରକାର ସ୍ତରରେ କୌଣସି ସାହାଯ୍ୟ ମିଳିନଥିବା ବେଳେ ଖନ୍ତାପଡ଼ା ଅଞ୍ଚଳର ଯୁବ ସମାଜସେବୀ ଦିଲୀପ କୁମାର ଦାସ ଓରଫ ଶନି ଭାଇ ପୀଡ଼ିତଙ୍କ ପାଖରେ ପହଞ୍ଚି ଦୁଃଖୀ ପରିବାରର ଭାଗୀ ହେବା ସହିତ ଅନୁକମ୍ପାମୂଳକ 10,000 ଟଙ୍କା ସହାୟତା ଦେଇ ଏପରି ଅସହାୟ ସମୟରେ ଜୟନ୍ତୀଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ତତ୍ସହିତ ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶନି ଭାଇଙ୍କ ଏତାଦୃଶ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଭରତ କୁମାର ବାରିକ, ଗ୍ରାମ ଶାଳଙ୍ଗା, ବାହାନଗା ବ୍ଲକ। ଆଉ ମୋ ସ୍ତ୍ରୀ କି ବ୍ରେନ୍ ଟ୍ୟୁମର୍ କ୍ୟାନ୍ସର, ଆଜିକି 2 ବର୍ଷ ହେଇଗଲାଣି। ପ୍ରଶାସନ ଏଯାଏଁ ମୋ ପାଖରେ ନ ପହଞ୍ଚିଥିବାରୁ ଗଣମାଧ୍ୟମରେ ବହୁତ ମାନେ ଚର୍ଚ୍ଚା ହେଲାଣି। ଆମର ଖନ୍ତାପଡ଼ାରେ ସନି ଭାଇ, ଦିଲୀପ କୁମାର ଦାସ, ସେ ମୋର ଏଇସବୁ ଦୁଃଖ ଦର୍ଶିତାକୁ ଦେଖି ମୋ ପାଖରେ ଆସି ପହଞ୍ଚି ମୋତେ ବହୁତ ସାହାଯ୍ୟ କରିଥିବାରୁ ମୁଁ ଅଶେଷ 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 ଧନ୍ୟବାଦ। ମୋତେ 10,000 ଟଙ୍କା ଦେଇଛନ୍ତି। ଆଉ ମୋବାଇଲ ଆଜି ପରେ ବି ମୋର କିଛି ଅସୁବିଧା ହେଲେ ମୋତେ ସାହାଯ୍ୟ କରିବାର ହାତ ବଢ଼ାଇଛନ୍ତି ଆଉ ମୋବାଇଲ ନମ୍ବର ଦେଇକି ଯାଇଛନ୍ତି, ଯେତେବେଳେ ଯାହା ଦରକାର ମୋତେ ସାହାଯ୍ୟ କରିବେ ବୋଲି କହିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସିକି ମୋ ପାଖରେ ପହଞ୍ଚି ପାରୁନାହିଁ। ଘରେ ନାହିଁ କି ମୋ ଘରେ ଟିକେ ରେସନ ନାହିଁ, ଖାଇବା ପାଇଁ ବହୁତ ହଇରାଣ ହେଉଛି। ମୋ ଛୋଟ ପୁଅଟିଏ, ବହୁତ କଷ୍ଟରେ ମୁଁ ଚଳୁଛି ଦିନ ରାତି। ଆପଣମାନେ ଦେଖିପାରୁଥିବେ, ଏବେ ରୋଷେଇ କରିକି ମୋ ସ୍ତ୍ରୀକି ଦେବି ଖାଇବା ପାଇଁ। ବହୁତ କଷ୍ଟରେ ଚଳୁଛି। ପ୍ରଶାସନ ଦେଖୁଛି, ମୋ ଘର ଖଣ୍ଡିଏ ନାହିଁ। ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଛି। ନିଜେ ଶୋଇଥିଲେ ବି ଶୋଇପାରୁନାହିଁ। ରାତି ସାରା ବର୍ଷା ହେବ ଯଦି ରାତି ସାରା ଉଜାଗର ରହୁଛି ସବୁଦିନ। ଏଯାଇ ମୋତେ ପ୍ରଶାସନ ଆସିକି କିଛି ସାହାଯ୍ୟ କରିନାହିଁ କି ପ୍ରଶାସନଙ୍କ ଆଖିରେ ନଜର ପଡ଼ୁନାହିଁ। ଏତିକି ଧନ୍ୟବାଦ ଜଣାଉଛି ସନି ଭାଇଙ୍କୁ, ମୋତେ ଆସି ବହୁତ ହେଲ୍ପ କରିଥିବାରୁ, ଆଗକୁ ହେଲ୍ପ କରିବାର ପ୍ରତିଶ୍ରୁତି ଦେଇଥିବାରୁ ଧନ୍ୟବାଦ ଜଣାଉଛି ଦିଲ୍ଲୀପ ଭାଇ ବା ସନି ଭାଇଙ୍କୁ।
ମୁଁ ସୋସିଆଲ ୱାର୍କର କମ୍ ବିଜେପି ପାର୍ଟିର ମାନେ ବିଲଙ୍ଗସ୍ କରେ। ପୂର୍ବରୁ ମଣ୍ଡଳ ସଭାପତି ଥିଲି। ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ପାଇଲି ଯେ ମୋର ଭଉଣୀ ଜଣେ ସେ କ୍ୟାନ୍ସର ମାନେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ, ସେ ଅପରେସନ୍ ହେଇଛନ୍ତି। ତାଙ୍କ ପାଖରେ ଯେହେତୁ ଆର୍ଥିକ ସମ୍ବଳ ନଥିଲା, ତ ମୁଁ ଖବର ପାଇଲା ପରେ ମୋ ଶକ୍ତି ଅନୁସାରେ ତାଙ୍କୁ 10,000 ଦେଲି ଏବେ। ତାପରେ ତାଙ୍କର କାର୍ଡ଼ ନାହିଁ, କଟିଯାଇଛି। ରେସନ କାର୍ଡ଼ଟା ବି ନୂଆ ତାଙ୍କର ବି ବନେଇଛନ୍ତି ବୋଲି କହୁଛନ୍ତି। ସେଇଟା ମୁଁ ଚେଷ୍ଟା କରିବି କେମିତି ଶୀଘ୍ର ଏମ୍ଆଇ କହିକି କରେଇବି, କରେଇକି ତାଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କ କାର୍ଡ଼ଟା ବନେଇବି। ତା ପୂର୍ବରୁ ଯଦି ବେଶୀ ଯନ୍ତ୍ରଣା ହେଲା କି ବାଲେଶ୍ୱର, କଟକ, ମୟୂରଭଞ୍ଜ, ଆପଣଙ୍କ ହାଇଦ୍ରାବାଦ, ଦିଲ୍ଲୀ ପର୍ଯ୍ୟନ୍ତ ନେଲେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୁରା ଆର୍ଥିକ ସହାୟତା ଦେବି। ପ୍ଲସ୍ ତାଙ୍କର ପରିବାରରେ ବି ଯେ ଖାଦ୍ୟ ପାନୀୟର ଯାହା ବି ଅସୁବିଧା ହେବ, ମୁଁ ତାଙ୍କୁ ଦେଇଛି ନମ୍ବରଟା, ମୋ ସାଙ୍ଗରେ ଯୋଗାଯୋଗ କରିବେ। ଆଉ ଯେଉଁ ବର୍ତ୍ତମାନ ଆଜି ଯେଉଁ 10,000 ଟଙ୍କା ତାଙ୍କୁ ଦେଲି ସାହାଯ୍ୟଟା, ମୁଁ କହିଲି ତାଙ୍କୁ ଭଲ ମାନେ ଟିକେ ମାନେ ନ୍ୟୁଟ୍ରିସନ୍ ମାନେ ଅଭାବରୁ ଇଏ ସବୁ ଜିନିଷ ଗୁଡ଼ା ହୁଏ। ତେଣୁ ଖାଦ୍ୟ ଟିକେ ତାଙ୍କୁ ଭଲକି ଆଣିକି ଟିକେ ଫଳମୂଳ, ପନିପରିବା ଇଏ ସିଏ ଆଣିକି ଦିଅ। ଆଉ ଏଭ୍ରିଡେ 2 ଟାଇମ୍ସ ଜୁସ୍ ଦିଅ, ଫଳ ଜୁସ୍ ଦିଅ। ତ ପଇସା ପାଇଁ ତୁମେ ୱରିଡ଼ ହୁଅନା, ମୁଁ ଆସି ପହଞ୍ଚିବ ନା। ଏଭ୍ରି ଡେ, ଏଭ୍ରି ଟାଇମ୍, ଯେତିକିବେଳେ ଯେ ମୁହୂର୍ତ୍ତରେ ଯେଉଁ ସାହାଯ୍ୟ ମାଗିବ ମୁଁ ଦେବି।
Bureau report, local news 7।